ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ସେ ଅଜନ୍ମା ଅଟନ୍ତି, ଅର୍ଥାତ୍ ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ, ତାଙ୍କର କେହି ବି ବିନାଶ କରିପାରିବେ ନାହିଁ। ସବୁ ଜୀବମାନଙ୍କର ସିଏ ପତି ଅଟନ୍ତି ବା ଦେବତା ଅଟନ୍ତି। କିନ୍ତୁ ଆମେ ତ ଜାଣିଛେ, ମହାଭାରତରେ ଶ୍ରୀକୃଷ୍ଣ ଜନ୍ମ ବି ହେଇଥିଲେ ଆଉ ତାଙ୍କର ମୃତ୍ୟୁ ବି ହେଇଥିଲା, ତାଙ୍କ ପାଖରେ ଶରୀର ବି ଥିଲା। ତାହେଲେ ସେ ଏମିତି କାହିଁକି କହିଛନ୍ତି ଗୀତାରେ? କ'ଣ ରହିଛି ୟା ପଛରେ ତାତ୍ପର୍ଯ୍ୟ? କ'ଣ ରହିଛି ଏଇ ଶ୍ଲୋକ ପଛର ପ୍ରକୃତ ତାତ୍ପର୍ଯ୍ୟ? ଆସନ୍ତୁ ଜାଣିବା। ତା ପୂର୍ବରୁ ପ୍ରଥମେ ଶ୍ଲୋକଟିକୁ ଶୁଣି ନିଅନ୍ତୁ। ଅଜୋପି ସନ୍ନବ୍ୟୟାତ୍ମା ଭୂତମାମୀଶ୍ୱରୋପି ସନ୍ ପ୍ରକୃତିଂ ସମାଧିଷ୍ଠାୟ ସମ୍ଭବାତ୍ମା ମମ ୟଃ। ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ହେଉଛି ସମସ୍ତ ଜୀବଜଗତର ସ୍ୱାମୀ, ମୁଁ ହିଁ ଏସବୁ ତିଆରି କରିଛି, ମୁଁ ହେଉଛି ଅଜନ୍ମା, ମୋର ଶରୀର ନାହିଁ, ମୋତେ କେହି ବିନାଶ ମଧ୍ୟ କରିପାରିବେ ନାହିଁ କି ମୋର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ପ୍ରକୃତରେ ଏଠି ଶ୍ରୀକୃଷ୍ଣ ନିଜ ବିଷୟରେ ନୁହଁ, ସେ ଈଶ୍ୱରଙ୍କ ବିଷୟରେ ଆଉ ଆତ୍ମା ବିଷୟରେ କହିଛନ୍ତି। ଈଶ୍ୱର ଯିଏକି ଅଜନ୍ମା ଅଟନ୍ତି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆଉ ତାଙ୍କୁ ଶରୀର ମଧ୍ୟ ପ୍ରାପ୍ତି ହୁଏ ନାହିଁ। ଆଉ ଏହି ସମସ୍ତ ଜୀବଜଗତ ସେଇ ହିଁ ତ ତିଆରି କରିଛନ୍ତି। ସେମିତି ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ସେ ଆତ୍ମା ବିଷୟରେ ହିଁ ଏସବୁ କହିଛନ୍ତି। ଆମର ଆତ୍ମା ଯାହା ପାଖରେ ଶରୀର ନାହିଁ, ସେ ଚିର ଅମର, ମାନେ କୌଣସି ଆତ୍ମା କେବେ ବି ମରିପାରିବ ନାହିଁ, ତାର ଆରମ୍ଭ ନାହିଁ କିମ୍ବା ତାର ଶେଷ ନାହିଁ। ଆତ୍ମାର କେହି ବି ବିନାଶ କରିପାରିବେ ନାହିଁ। ତ ଆତ୍ମା ହିଁ ହେଉଛି ସମ୍ପୂର୍ଣ୍ଣ ଜୀବଜଗତର ସ୍ୱାମୀ, ମାନେ ଆତ୍ମା ବିନା ଜୀବଜଗତର କୌଣସି ମୂଲ୍ୟ ନାହିଁ। ତେଣୁ ଶ୍ରୀକୃଷ୍ଣ ଏହି ଶ୍ଲୋକ ଦ୍ୱାରା ଆତ୍ମାର ବିଶେଷତ୍ୱ ଆଉ ଈଶ୍ୱରଙ୍କ ବିଶେଷତ୍ୱ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ନା କି ନିଜର ବିଶେଷତ୍ୱ ବୁଝାଉଛନ୍ତି। ସେଥିପାଇଁ ଆମକୁ ଏହା ବୁଝିଯିବା ଦରକାର, ଏହା ହିଁ ହେଉଛି ଆମ ଜୀବନର ନିରାଟ ସତ୍ୟ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ, ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ହରେ କୃଷ୍ଣ।